ଉପଖଣ୍ଡ ସ୍ତରୀୟ ଦୁଗ୍ଧଚାଷୀଙ୍କ ପୂର୍ବ ପ୍ରେରଣ ପ୍ରଶିକ୍ଷଣ ଶିବିର। ଆଲୁମାଡ଼ି ସିମେଣ୍ଟ ଷ୍ଟେସନ ଆନୁକୂଲ୍ୟରେ ରାଷ୍ଟ୍ରୀୟ ଗୋକୁଳ ମିଶନ ସହଯୋଗରେ କରଞ୍ଜିଆ କୃଷି ଜିଲ୍ଲା ଅଧିକାରୀ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଉପଖଣ୍ଡ ସ୍ତରୀୟ ଦୁଗ୍ଧ ଚାଷୀଙ୍କ ଏକ ଦିନିଆ ପୂର୍ବ ପ୍ରେରଣ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି ଭାବେ ପାଞ୍ଚପୀଢ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ସମ୍ମାନିତ ଅତିଥି ଭାବେ କରଞ୍ଜିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦ୍ୟୁମ୍ନ ନାୟକ, ଉପଖଣ୍ଡ ପ୍ରାଣୀଧନ ଅଧିକାରୀ ବ୍ରଜବନ୍ଧୁ ବେହେରା, ନବୀନ ରାମ, ଓମଫେଡ ଅଧିକାରୀ ମମତା ସାହୁ, ଏନବିବିଡି ଯୋଜନା ସଂଯୋଜକ ପ୍ରକାଶ ଦେବତା ଓ ବ୍ଲକ ସାଂସଦ ପ୍ରତିନିଧି ଦେବେନ୍ଦ୍ର ମହାନ୍ତ ଯୋଗଦାନ କରିଥିଲେ। ଅତିଥି ପରିଚୟ ଓ ସଭା ପରିଚାଳନା ଆଶିଷ ମହାନ୍ତ ଓ ଜ୍ୟୋତ୍ସ୍ନାରାଣୀ ମହାନ୍ତ କରିଥିଲେ। ଏହି ଦୁଗ୍ଧ ଚାଷୀମାନେ କିପରି ଦୁଗ୍ଧ ଉତ୍ପାଦନରେ ବୃଦ୍ଧି କରିପାରିବେ, ସେଗୁଡ଼ିକୁ କିପରି ବିକ୍ରି କରିପାରିବେ, ଗାଈମାନଙ୍କ ସେବା, ସୁରକ୍ଷା, ଯତ୍ନ, ଖାଦ୍ୟ ପଦାର୍ଥ ଓ ଗାଈ ଛୁଆ ଦେବା ପରେ ମା ଓ ଛୁଆମାନଙ୍କ କ ନ କ ନ ପ୍ରତିଷେଧକ ବ୍ୟବସ୍ଥା କରିବା ଆବଶ୍ୟକ ପ୍ରଭୃତି ବିଷୟରେ ଉପସ୍ଥିତ ଚାଷୀମାନଙ୍କୁ ଅବଗତ କରାଇଥିଲା। ରାଷ୍ଟ୍ରୀୟ ଗୋକୁଳ ମିଶନ ଜରିଆରେ କିପରି ସମସ୍ତ ସରକାରୀ ସହାୟତା ଚାଷୀମାନେ ପାଇ ଉପକୃତ ହୋଇପାରିବେ, ସେ ବିଷୟରେ ମଧ୍ୟ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ପରିଶେଷରେ ଆଞ୍ଚଳିକ ପରିଚାଳକ ଭବାନୀ କୁମାର ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ 150ରୁ ଉର୍ଦ୍ଧ୍ୱ ଦୁଗ୍ଧ ଚାଷୀ ଅଂଶଗ୍ରହଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖର ଅଙ୍କ ରିପୋର୍ଟ।
ଇଲେକ୍ଟ୍ରୋନିକ୍ ମିଡ଼ିଆର ଭାଇମାନେ ତଥା ମୋର ପ୍ରିୟ ପିଏସ୍ର ଟ୍ରେନିଂ ନେବା ପାଇଁ ଆସିଥିବା ଚାଷୀ ଭାଇ।
ଆଜି ଯେଉଁ ତାଲିମ କାର୍ଯ୍ୟକ୍ରମ ଆମ କରଞ୍ଜିଆ ବ୍ଲକ ଏବଂ ଏନ୍ଏସିର ଦୁଗ୍ଧ ଚାଷୀମାନଙ୍କର ହିତାଧିକାରୀମାନଙ୍କର ତାଲିମ ଚାଲିଛି, ଏ ହେଉଛି ଆମର ରାଷ୍ଟ୍ରୀୟ ଗୋକୁଳ ମିଶନ ଯୋଜନାର ଏ ତାଲିମ। ଆମର ମହାମହିମ ରାଷ୍ଟ୍ରପତି ଯେତେବେଳେ ଏଠୁ ଆମର ମୟୂରଭଞ୍ଜରୁ ଗଲେ ଦିଲ୍ଲୀକୁ, ଦିଲ୍ଲୀରେ ଆମର ଗାଁର ଲୋକମାନଙ୍କର କେମିତି ବିକାଶ ହେଇପାରିବ, ଚାଷୀମାନଙ୍କର ବିକାଶ ହେଇପାରିବ, ତ ସେଇଥିପାଇଁ ଏ ଯେଉଁ ଯୋଜନା ଓଡ଼ିଶାରେ ପ୍ରଥମ କରି ଆମ ମୟୂରଭଞ୍ଜରେ ଏ କାର୍ଯ୍ୟକାରୀ ହେଉଛି। ଏବଂ ଏଥିରେ ପ୍ରଥମ ଫେଜ୍ରେ ଆମର ମୟୂରଭଞ୍ଜର 3000 ଚାଷୀଙ୍କୁ ବା ହିତାଧିକାରୀଙ୍କୁ ଏଠି ଚୟନ କରାହେଇଛି ଏବଂ ବଛାଯାଇଛି। ସେଥିରୁ ଆମର କରଞ୍ଜିଆ କନଷ୍ଟିଚୁଏନ୍ସିର 250 ବେନିଫିସିଆରୀ ଅଛନ୍ତି। ସେମାନଙ୍କର ଗତକାଲି ଠାକୁରମୁଣ୍ଡା ଠାରେ 100 ଜଣଙ୍କର ହିତାଧିକାରୀଙ୍କର ତାଲିମ ସରିଛି। ଆଜି ଏଠି କରଞ୍ଜିଆ ବ୍ଲକ ଏବଂ ଏନ୍ଏସିର 150 ବେନିଫିସିଆରୀଙ୍କର ଆଜି ତାଲିମ ହେଉଛି। ଏଥିରେ ସେମାନେ ଗାଈ ଆଣିବା ପୂର୍ବରୁ ସେମାନେ କେମିତି ଗାଈ ରଖିବେ, କେମିତି ତାକୁ ଲାଳନ ପାଳନ କରିବେ ଏବଂ ଖାଦ୍ୟ କେମିତି ଦେବେ, ସେମାନେ ଛୁଆ ଜନ୍ମ କଲା ପରେ କ'ଣ କ'ଣ କରିବାକୁ ହେବ, ତାଙ୍କୁ କ'ଣ ମେଡ଼ିସିନ ଦେବାକୁ ହେବ, ଏସବୁ ସବୁ ଜିନିଷ ଆଜି ଆମର ପଶୁ ବିଭାଗର ଯେଉଁ ଅଛନ୍ତି SDVO, ସେ ଆଜି ତାଲିମ ଦେଉଛନ୍ତି ଏବଂ ତାଙ୍କ ସହକାରୀ BVO ମଧ୍ୟ ଅଛନ୍ତି, ସେ ତାଲିମ ଦେଉଛନ୍ତି। ଟେକ୍ନିକାଲ ଜିନିଷ କ'ଣ ଅଛି ତାଙ୍କୁ ସବୁ ତାଲିମଦାତାଙ୍କୁ ଦେଉଛନ୍ତି। ଏହାର ଗୋଟିଏ ଲକ୍ଷ୍ୟ ହେଉଛି ଯେ ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନର ସରକାର, ମୋଦି ଚାହୁଁଛନ୍ତି 2047 ମସିହାରେ ବିକଶିତ ଭାରତ ଏବଂ ଓଡ଼ିଶାରେ ଆମର 100 ବର୍ଷ ପୂର୍ତ୍ତି ହେବ। ଆମର ଯେଉଁ 2036ରେ ଓଡ଼ିଶା ଗଠନ ହେଇଥିଲା, ତା ପାଇଁ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିରେ ଲୋକଙ୍କର ଦ୍ୱିଗୁଣିତ ବା ଚାଷୀମାନଙ୍କର ଦ୍ୱିଗୁଣିତ ଯେଉଁ ଆୟ ହେଉଛି, ତାକୁ ଦ୍ୱିଗୁଣିତ କରିବାର ଯେଉଁ ଲକ୍ଷ୍ୟ ନିଆହେଇଛି, ସେଥିମଧ୍ୟରେ ଏ ଯେଉଁ ଦୁଗ୍ଧ ଚାଷୀମାନଙ୍କୁ ତାଙ୍କର ଯେଉଁ ବ୍ୟବସାୟ କରୁଛନ୍ତି, କୃଷି ହେଉ ନିର୍ଭର କରି ଚଳୁଛନ୍ତି କିମ୍ବା ବ୍ୟବସାୟ ଉପରେ ନିର୍ଭର କରି ଚଳୁଛନ୍ତି, ସେଥିରେ ଇଏ ସାମିଲ ହେବ ଏବଂ ତ୍ୱରିତ ବେଗରେ ସେ ତାଙ୍କର ଯେଉଁ ଆଚିଭମେଣ୍ଟ ବା ଦ୍ୱିଗୁଣିତ ଆର୍ଥିକ ତାଙ୍କର ଆୟ ହେବ, ସେଥିପ୍ରତି ଏଇଟା ଗୋଟେ ସହଯୋଗ ହେବ। ଆଉ ସମସ୍ତେ ଏହାକୁ ଦେଖିଲେ ଏବଂ ଅଲଗା ଆଡ଼େ ମଧ୍ୟ ସ୍ପ୍ରେଡ୍ ହେବ ଏବଂ ସମସ୍ତଙ୍କୁ ଓଡ଼ିଶାରେ ଆହୁରି ମଧ୍ୟ ଦିଆଯିବ ଯଦି ଭଲ ଭାବରେ ଏହା ସକ୍ସେସଫୁଲ୍ ହୁଏ। ତେଣୁ ଆଜି ଏ ଟ୍ରେନିଂ ବହୁତ ଗୁରୁତ୍ୱ ରଖୁଛି ଏବଂ ଆଗାମୀ ଦିନରେ ସେମାନଙ୍କର ଚାଷୀମାନଙ୍କର ଏ ବହୁତ କାମରେ ଲାଗିବ ଏବଂ ଓଡ଼ିଶା ସରକାର ଏବଂ ଭାରତ ସରକାର ଆଶା ପୂର୍ଣ୍ଣ କରିବ।